କହିଲେ ଦେଖି ବାହାରେ ଆସିଲାଣି ପ୍ରବଳ ବର୍ଷା, ଆଉ ବର୍ଷା ମଧ୍ୟ ଷ୍ଟାର୍ଟ ବି ହେଇଗଲାଣି। ଆଉ ବର୍ଷା ହେବ ଆଉ ପକୁଡ଼ି ବା କେମିତି ନ ହେବ? ଚାଲନ୍ତୁ, ଆଜି ଆମେ ବନେଇବା ଏକଦମ ଗୋଟେ ୟୁନିକ୍ ଷ୍ଟାଇଲରେ ପକୁଡ଼ି ଆଉ ତା ସାଙ୍ଗ ପୋଦିନା ଧନିଆ ପତ୍ର ଚଟଣି। ଭାରି ଟେଷ୍ଟ ଲାଗିବ ନା ବର୍ଷା ପାଗକୁ? କର୍ନ ପକୋଡ଼ା ପାଇଁ ମୁଁ ଏଠି କିଛି ସୁଇଟ୍ କର୍ନ ନେଇଯାଇଛି। ଆମେ ଚାହିଁଲେ ଏଠି ନର୍ମାଲ୍ କର୍ନ ମଧ୍ୟ ନେଇପାରିବା। ଚାଲନ୍ତୁ, ଟିକେ ଦରଦରା କରିକି ପେଷ୍ଟ କରିନେବା। କର୍ନଟା ଆମର ଏମିତି ଦରଦରା ହେଇକି ରହିବ। ଏବେ କିଛି ଗୋଟା କର୍ନ ମଧ୍ୟ ସେଥିରେ ଦେଇଦେବା। ଏବେ ଆମେ ପକାଇଦେବା କିଛି ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର, କିଛି କଟା ପିଆଜ, କଞ୍ଚା ଲଙ୍କା। ଏଠି ଆମେ ଟିକେ ଗ୍ରେଟ୍ କରିକି ନେଇଛେ ଅଦା ଟିକେ ଦେଇଦେବା। ଏବେ ମୁଁ ନେଇଛି ଏଠି ହାଫ୍ ସ୍ପୁନ୍ ଲେଖେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ, ଟିକେ ରେଡ୍ ଚିଲି ପାଉଡ଼ର। ଏବେ ଆମେ ଦେଇଦେବା ଭିତରେ କିଛି ବେସନ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବରେ ଚାଲନ୍ତୁ ଟିକେ ମିକ୍ସ କରିନେବା। ଏଠି ଅଳ୍ପ ଟିକେ ପାଣି ଦେବା, ବେଶୀ ଦେବାନି। ଚାଲନ୍ତୁ 2 ମିନିଟ୍ ପାଇଁ ଟିକେ ରେଷ୍ଟରେ ରଖିଦେବା। ଚଟଣି ପାଇଁ ଆମେ ଏଠି ନେଇଛେ ଗୋଟେ କଞ୍ଚା ଲଙ୍କା, ଗୋଟେ ପିଞ୍ଚ ପାଖାପାଖି ଅଦା ନେଇଛେ, 3-4 ପାଖୁଡ଼ା ରସୁଣ, ଏଠି କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର, ଗୋଟେ ଫାଳ ଲେମ୍ବୁ ନେଇଯାଇଛେ, ଯେଉଁଟାକି ଚିପୁଡ଼ି ଦେବା ଏଥିରେ। ଏଠି ଆମେ ନେଇଯିବା ହାଫ୍ ସ୍ପୁନ୍ ପାଖାପାଖି ଲୁଣ। ଚାଲନ୍ତୁ ଭଲ ଭାବରେ ଏଇଟା ମିକ୍ସିରେ ଫାଇନ୍ ପେଷ୍ଟ ବନେଇ ନେବା। ଛାଣିବା ପାଇଁ ଆମେ ଏଠି ଫ୍ରାଏ ପ୍ୟାନ୍ ବା କଡ଼େଇ ବସେଇ ଦେଇଛେ। ଚାଲନ୍ତୁ ଦେଇଦେବା କିଛି ରିଫାଇନ୍ ଅଏଲ୍। ତେଲଟାକୁ ଟିକେ ଆମେ ଗରମ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ପକୋଡ଼ା ପକାଇ ନେବା। ଚାଲନ୍ତୁ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିକି ପକାଇଦେବା। ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ଛାଣିବା, ତାପରେ ଟିକେ ଚାଲନ୍ତୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଏବଂ ଟିକେ ଭଲ ଭାବେ ଡିପ୍ ଫ୍ରାଏ କରିବା। ଆମର ପ୍ରସ୍ତୁତ ହେଇଛି ଗରମା ଗରମ କର୍ନ ପକୋଡ଼ା, ତା ସାଙ୍ଗରେ ଗ୍ରୀନ୍ ଚଟଣି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାହିଁକିନା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ ଏବଂ ନୂଆ ରେସିପି ସହିତ। ନମସ୍କାର।